ତୁଟୁନି ମୁଖ୍ୟମନ୍ତ୍ରୀ କଳି, ହାତରୁ ରାଜ୍ୟ ଯାଉଛି ବାହାରି। ବଢୁଛି ହାଇକମାଣ୍ଡଙ୍କ ଟେନସନ, କେବେ ହେବ ସମାଧାନ? ସରିଛି କର୍ଣ୍ଣାଟକ ନିର୍ବାଚନ, କଂଗ୍ରେସ ସପକ୍ଷରେ ଯାଇଛି ଜନାଦେଶ। ମାତ୍ର ନେତୃତ୍ୱ କନ୍ଦଳ କଂଗ୍ରେସର ପିଛା ଛାଡୁନି। ପୂର୍ବରୁ କିଛି କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଏହି ମୁଖ୍ୟମନ୍ତ୍ରୀ କଳି ପାଇଁ କଂଗ୍ରେସ ହାତରୁ କ୍ଷମତା ଯାଇଛି। ତାହା ହାଇକମାଣ୍ଡଙ୍କ ପାଇଁ ଯେତିକି ଟେନସନର କାରଣ ପାଲଟିଛି, ନେତାଙ୍କ ପାଇଁ ଟେନସନର ଅଧିକ କାରଣ ପାଲଟିଛି। କହିବାକୁ ଗଲେ କ୍ଷମତା ଲୋଭ କଂଗ୍ରେସକୁ ତଳିତଳାନ୍ତ କରିଛି। ପୂର୍ବରୁ ମଧ୍ୟପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ କଳି କାରଣ ପାଇଁ ବିଜେପି ଫାଇଦାରେ ରହିଥିଲା। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ବିଜେପି ଗଢ଼ିଥିଲା ସରକାର। ମଧ୍ୟପ୍ରଦେଶ ପରେ ସାମ୍ନାକୁ ଆସିଥିଲା ପଞ୍ଜାବରେ କଂଗ୍ରେସ କଳି। ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିବା କ୍ୟାପ୍ଟେନ ଅମରିନ୍ଦର ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ନୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଓ ସେଥିରେ ବାଦ ପଡ଼ିନଥିଲେ ପଞ୍ଜାବ କଂଗ୍ରେସର ମୁଖ୍ୟ ଥିବା ସିଦ୍ଧୁ। ସ୍ଥିତି ଏମିତି ହୋଇଥିଲା, ମୁଖ୍ୟମନ୍ତ୍ରୀ ଚୌକି ପାଇଁ କଂଗ୍ରେସ ହାତରୁ ପଞ୍ଜାବରେ ମଧ୍ୟ କ୍ଷମତା ଯାଇଥିଲା। ପରବର୍ତ୍ତୀ ସମୟରେ ଆପ୍ ପଞ୍ଜାବ ଦଖଲ କରି ରାଜ କରୁଛି। 224 ଆସନ ବିଶିଷ୍ଟ ବିଧାନସଭାରେ କର୍ଣ୍ଣାଟକରେ କଂଗ୍ରେସକୁ ମିଳିଛି 136 ଆସନ। କର୍ଣ୍ଣାଟକର ବଡ଼ ନେତା ସିଦ୍ଧରମୈୟା ନା କଂଗ୍ରେସର ସଙ୍କଟ ମୋଚକ କୁହାଯାଉଥିବା ଡି ଶିବକୁମାର, କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଏଯାଏ ପଡୁନି ପୂର୍ଣ୍ଣଚ୍ଛେଦ। ସେପଟେ ଏଥିଲାଗି ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧା ଆରମ୍ଭ କରିଛି। କର୍ଣ୍ଣାଟକ ବିଜୟ ପଛରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ଡି ଶିବକୁମାରଙ୍କ ପ୍ରମୁଖ ଭୂମିକା ରହିଛି। ଏକଥା ଚର୍ଚ୍ଚା ହେଉଛି, ସିଦ୍ଧରମୈୟାଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛି। ଚଳିତ ନିର୍ବାଚନ ପୂର୍ବରୁ ସିଦ୍ଧରମୈୟା ଘୋଷଣା କରିଥିଲେ, ଏହା ତାଙ୍କ ରାଜନୈତିକ ଜୀବନର ଶେଷ ନିର୍ବାଚନ, ଏହାପରେ ସେ ରାଜନୀତିରୁ ସନ୍ନ୍ୟାସୀ ନେବେ। କିନ୍ତୁ ଏପଟେ କର୍ଣ୍ଣାଟକକୁ ଯେତେବେଳେ କୌଣସି ବିପଦ ପଡ଼ିଛି, ସଙ୍କଟମୋଚକ ଭୂମିକା ଲିଭାଇ ଡି ଶିବକୁମାର କଂଗ୍ରେସ ପାଖରେ ଛିଡ଼ା ହୋଇଛନ୍ତି। କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଏଯାଏ ନିଷ୍ପତ୍ତି ହୋଇପାରିନଥିବା ବେଳେ ଦୁଇ ନେତା ଶିବକୁମାର, ସିଦ୍ଧରମୈୟାଙ୍କୁ ଦିଲ୍ଲୀ ଡାକିଥିଲେ ହାଇକମାଣ୍ଡ। ମାତ୍ର ସିଦ୍ଧରମୈୟା ଦିଲ୍ଲୀ ଯାଇଥିଲା ବେଳେ ଡି ଶିବକୁମାର ଅସୁସ୍ଥତା କାରଣ ଦର୍ଶାଇ ଦିଲ୍ଲୀ ଯାଇନଥିଲେ। ଶେଷ ମୁହୂର୍ତ୍ତରେ ଦିଲ୍ଲୀ ଗସ୍ତ ବାତିଲ କରିଥିଲେ ଡି ଶିବକୁମାର। ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସର ହାଇକମାଣ୍ଡ। ଶିବକୁମାର କହିଛନ୍ତି, ମୁଁ କୌଣସି ଗେମ୍ ଖେଳୁନି। ଦଳ ମୋତେ ଯେଉଁ ପଦବୀ ଚାହିଁବ ଦେଇପାରିବ। ମୋ ସାଥିରେ 135 ବିଧାୟକଙ୍କ ସମର୍ଥନ ରହିଛି। କେବଳ ଏତିକିରେ ସସ୍ପେନ୍ସ ସରିନି। ଡି ଶିବକୁମାର ସିଦ୍ଧରମୈୟାଙ୍କୁ ଅଲ୍ the best କହି ଶୁଭେଚ୍ଛା ଜଣାଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନଚେତ୍ କର୍ଣ୍ଣାଟକରେ ବି ରାଜସ୍ଥାନ, ପଞ୍ଜାବ ଭଳି ସ୍ଥିତି ଉପୁଜିପାରେ। ଆଗକୁ ନିର୍ବାଚନ ଥିବାବେଳେ ରାଜସ୍ଥାନରେ ମଧ୍ୟ ଗେହଲଟ ପାଇଲଟ କଳି ପଦାରେ ପଡ଼ିଛି। ହାଇକମାଣ୍ଡ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ଅନେକ ବାର ତା ପଦାରେ ପଡୁଛି। ସେଭଳି ଓଡ଼ିଶାରେ ମଧ୍ୟ କଂଗ୍ରେସରେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ବୋଲି କଂଗ୍ରେସ ନେତା ଚିରଞ୍ଜୀବ କହିଥିଲେ। କର୍ଣ୍ଣାଟକରେ କଂଗ୍ରେସ ବିଜୟ ପଛରେ ମାଗଣା 5 ଯୋଜନା ପ୍ରମୁଖ ଭୂମିକା ନେଇଥିବା ବେଳେ ଏବେ ଦେଖିବାକୁ ବାକି ରହିଛି, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଚୌକି କଳି କେବେ ସମସ୍ୟାର ସମାଧାନ ହେଉଛି ନା ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ ଭଳି କଂଗ୍ରେସର ସ୍ଥିତି ହେଉଛି ବେହାଲ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।